କଂଗ୍ରେସ ଛାଡ଼ିବେ ତାରା। ଦୀର୍ଘ 25 ବର୍ଷ ଧରି କଂଗ୍ରେସର ଦଳୀୟ କନ୍ଦଳ କାହାକୁ ଅଛପା ନାହିଁ। 9ରୁ 90ର ନାରା ଦେଇ ନିର୍ବାଚନ ଲଢ଼ିଥିବା କଂଗ୍ରେସ 14ରେ ଅଟକିଯିବା ପରେ ମଧ୍ୟ କଂଗ୍ରେସର ବିବାଦ ଥମିବା ବଦଳରେ ଦାଣ୍ଡରେ ପଡ଼ି ହାଟରେ ଗଡ଼ଗଡ଼େଇଲାଣି। ନିର୍ବାଚନରେ ବିଜୟ ଲାଭ କରିଥିବା ସାଂସଦ ସପ୍ତଗିରି ଉଲାକା ଏବଂ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ମଧ୍ୟର ତିକ୍ତତା କାହାକୁ ଅଛପା ନଥିବା ବେଳେ ନିକଟରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଭାଙ୍ଗି ଯେଉଁ ଦୁଇ ଦୁଇଟି ଷ୍ଟିୟରିଂ କମିଟି ଗଠନ ହୋଇଛି, ସେଥିରୁ ତାରାଙ୍କୁ ବାଦ୍ ଦିଆଯାଇଛି। ନିକଟରେ ସାଂସଦ ସପ୍ତଗିରି ଉଲାକା ଅବିଭକ୍ତ କୋରାପୁଟର ତାରାଙ୍କୁ ବାଦ୍ ଦେଇ ଅନ୍ୟ 7 ଜଣ ବିଧାୟକଙ୍କୁ ନେଇ ଦିଲ୍ଲୀରେ ଜାତୀୟ କଂଗ୍ରେସର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଭେଟିବା ତଥା ପଟାଙ୍ଗୀ ବିଧାୟକ ରାମଚନ୍ଦ୍ର କାଡାଙ୍କୁ ବିଧାୟକ ଦଳ ନେତା କରିବା ତାରାଙ୍କ ବିରୋଧରେ ଦଳରେ ଚାଲିଥିବା ଷଡ଼ଯନ୍ତ୍ରକୁ ପ୍ରମାଣ କରୁଛି। ଇତିମଧ୍ୟରେ ତାରାଙ୍କ ବିସ୍ଫୋରକ ବୟାନ କଂଗ୍ରେସର ଗୃହକଳିକୁ ପଦାରେ ପକାଇ ଦେଇଛି। କେନ୍ଦ୍ରରେ ଗାନ୍ଧୀ ପରିବାର କଂଗ୍ରେସର ବସ୍ ସାଜିଥିବା ବେଳେ ରାଜ୍ୟ କଂଗ୍ରେସ ଦୁଇଟି ଫାଟ ହେବା ପ୍ରକୃତ କଂଗ୍ରେସ କର୍ମୀମାନଙ୍କୁ କଷ୍ଟ ଦେଇଥିବା ତାରା କହିଛନ୍ତି। ଗଣମାଧ୍ୟମକୁ ବାର୍ତ୍ତା ଦେବା ପାଇଁ ଗଠିତ କମିଟିରେ ଦଳର ଅନ୍ୟ ଚାରିଜଣ ସଦସ୍ୟଙ୍କୁ ନିଆଯାଇଥିବା ବେଳେ ତାରାଙ୍କୁ ବାଦ୍ ଦିଆଯିବା ତାରାଙ୍କ ଭଳି ଜଣେ ବରିଷ୍ଠ ନେତାଙ୍କ ପ୍ରତି କଂଗ୍ରେସ ଅନ୍ୟାୟ ଏବଂ ଅପମାନିତ କରୁଥିବା ସ୍ପଷ୍ଟ ପ୍ରମାଣିତ କରୁଛି। ପାଞ୍ଚ ପାଞ୍ଚ ଥର ବିଧାୟକ ତାରାଙ୍କୁ ନିଜ ଅଭିଜ୍ଞତା ସତ୍ତ୍ୱେ ବିଧାୟକ ଦଳ ନେତା ନ କରାଯିବା ପରେ ତାରାଙ୍କ ସମର୍ଥକଙ୍କ ଗହଣରେ ଗଭୀର ଅସନ୍ତୋଷ ଦେଖାଦେଇଛି। ଅପରପକ୍ଷରେ ଗତ ନିର୍ବାଚନରେ ତାରାଙ୍କୁ ହରାଇବା ପାଇଁ ସପ୍ତଗିରି କରିଥିବା ସମସ୍ତ ଯୋଜନାକୁ ପଣ୍ଡ କରି ତାରା ବିଜୟର ମୁକୁଟ ପିନ୍ଧିଥିଲେ। ସପ୍ତଗିରି ଉଲାକା ତାରାଙ୍କୁ ସମସ୍ତ ଦାୟିତ୍ୱରୁ ବଞ୍ଚିତ ରଖିବା ଆଦିକୁ ତର୍ଜମା କଲେ ତାରା ପୁଣି ଥରେ ନିଜର ପୁରୁଣା ଦଳ ବିଜେପିକୁ ଫେରିଯିବେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। Bureau report, Hiranchal life.